ଆସିଲା ନୂଆ ନକ୍ସଲ ଥଇଥାନ ପଲିସି। କିଭଳି ଭାବରେ ଓଡ଼ିଶା ଭାରତ ନକ୍ସଲ ମୁକ୍ତ ହେବ, ମାର୍ଚ୍ଚ ସୁଦ୍ଧା ଭାରତ ନକ୍ସଲ ମୁକ୍ତ ହେବ, ତା ସହିତ ଓଡ଼ିଶା ନକ୍ସଲ ମୁକ୍ତ ହେବ, ସେ ସବୁକୁ ନେଇ ଆଲୋଚନା ଚାଲିଛି। ଏବଂ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନକ୍ସଲଙ୍କ ବିରୋଧରେ ବା ମାଓବାଦୀଙ୍କ ବିରୋଧରେ, ତାକୁ ନେଇ ବଡ଼ ଆକ୍ସନ ଆମେ ଦେଖୁଛେ। ଅନେକ ସ୍ଥାନରେ ନିପାତ କରାଯାଉଛି, ଅନେକ ସ୍ଥାନରେ ଆତ୍ମସମର୍ପଣ କରୁଛନ୍ତି ବା ପଲିସି ଦ୍ୱାରା ସେମାନଙ୍କୁ ବାଧ୍ୟ କରାଯାଉଛି ଆତ୍ମସମର୍ପଣ ପାଇଁ। ଏବଂ ଏହି ଧାରାରେ ବର୍ତ୍ତମାନ ନୂଆ ପଲିସି ସାମ୍ନାକୁ ଆସିଛି, ନୂଆ ନକ୍ସଲ ଥଇଥାନ ପଲିସି। ବିଭିନ୍ନ ପ୍ରକାର ଆକର୍ଷିତ କଲା ଭଳି ନକ୍ସଲମାନଙ୍କୁ ଗୋଟେ ପ୍ରକାର ସୂଚନା ଦିଆଯାଇଛି। 2 ମାସ ଭିତରେ ଇଏ ସଂଶୋଧିତ ପ୍ୟାକେଜ ରହୁଛି। ଫେବୃଆରୀ 9 ତାରିଖରେ ଗୃହ ବିଭାଗ ଜାରି କରିଥିବା ବିଜ୍ଞପ୍ତି ଅନୁସାରେ ଥଇଥାନ ପଲିସି ବା ପ୍ୟାକେଜ ନୀତିରେ ସର୍ବଭାରତୀୟ ସ୍ତରର କ୍ୟାଡରଙ୍କ ପାଇଁ ନୂଆ ନିୟମ ଯୋଡ଼ାଯାଇଛି। ନୂଆ ନିୟମ ଅନୁସାରେ ଯଦି କୌଣସି ନକ୍ସଲ ଓଡ଼ିଶା ବାସିନ୍ଦା ନୁହନ୍ତି, କିନ୍ତୁ ଓଡ଼ିଶାରେ ନକ୍ସଲ କାର୍ଯ୍ୟକ୍ରମରେ ଅନେକ ଦିନ ଧରି ବା ଦୀର୍ଘ ଦିନ ଧରି ସେମାନେ ସକ୍ରିୟ ରହି ଆସିଛନ୍ତି, ସେମାନଙ୍କର ହିଂସା କାର୍ଯ୍ୟ ଜାରି ରହି ଆସିଛି, ସେମାନେ ମଧ୍ୟ ଏହି ଯୋଜନାରେ ସମସ୍ତ ସୁବିଧା ପାଇପାରିବେ। ନୂଆ ନୀତିରେ ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ କମିଟି ସଭ୍ୟ ବା ପଲିଟ ବ୍ୟୁରୋ ସଭ୍ୟଙ୍କ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା, ରାଜ୍ୟ କମିଟି ସଭ୍ୟଙ୍କ ପାଇଁ 55 ଲକ୍ଷ ଟଙ୍କା, ଆଞ୍ଚଳିକ କମିଟି ସଭ୍ୟଙ୍କ ପାଇଁ 33 ଲକ୍ଷ ଟଙ୍କାର ପୁରସ୍କାର ରାଶି ଧାର୍ଯ୍ୟ କରାଯାଇଛି। ଏହା ବ୍ୟତୀତ 5 ଲକ୍ଷ ଟଙ୍କାରୁ ଅଧିକ ପୁରସ୍କାର ଥିବା ସକ୍ରିୟ ନକ୍ସଲମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ ଅତିରିକ୍ତ 10 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ଆକାରରେ ମଧ୍ୟ ଦିଆଯିବ। ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରୁଥିବା କ୍ୟାଡରମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ଦର ତାଲିକା ଗୋଟେ ପ୍ରକାର ପ୍ରସ୍ତୁତ କରିଛନ୍ତି। ପଲିସିରେ ଏହି ତାଲିକା ସାମ୍ନାକୁ ଆସିଛି ଆତ୍ମସମର୍ପଣ କରୁଥିବା କ୍ୟାଡରମାନଙ୍କର କାଟାଗୋରୀ ଅନୁସାରେ। ଏହା ବାଦ ଏଲ୍ଏମ୍ଜି ବନ୍ଧୁକ ପାଇଁ 4,95,000 ଟଙ୍କା ବା ଯେଉଁମାନେ ଯେଉଁ ଯେଉଁ ରାଇଫଲ ଧରି ଆତ୍ମସମର୍ପଣ କରୁଛନ୍ତି ସେଥିପାଇଁ ମଧ୍ୟ ଅତିରିକ୍ତ ପୁରସ୍କାର ରାଶି ଘୋଷଣା କରାଯାଇଛି। ଏଲ୍ଏମ୍ଜି ବନ୍ଧୁକ ପାଇଁ 4,95,000 ଟଙ୍କା, AK-47 ପାଇଁ 3,30,000 ଟଙ୍କା, ଇନସାସ୍ ବା ଏସ୍ଏଲ୍ଆର୍ ରାଇଫଲ ପାଇଁ 1,65,000 ଟଙ୍କା ଅଲଗା ଭାବରେ ପ୍ରଦାନ କରାଯିବ। ଏପରିକି ଗୋଟିଏ ଗ୍ରେନେଡ୍ ପାଇଁ ମଧ୍ୟ 550 ଟଙ୍କା ଏବଂ ପ୍ରତିଟି ଗୁଳି ପାଇଁ 55 ଟଙ୍କାର ପୁରସ୍କାର ରଖାଯାଇଛି। କୌଣସି ଅସ୍ତ୍ର ନଥାଇ ଯଦି ବି କେହି ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଅତିରିକ୍ତ 25,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ଅତିରିକ୍ତ 25,000 ଟଙ୍କା ମିଳିବ, କାରଣ ସେମାନଙ୍କର କ୍ୟାଡର ଅନୁସାରେ ସେମାନଙ୍କୁ ପୁରସ୍କାର ରାଶି ଦିଆଯାଉଛି ବା ଗୋଟେ ପ୍ରକାର ପ୍ରୋତ୍ସାହିତ କଲା ଭଳି ରାଶି ଇଏ ପ୍ରଦାନ କରାଯାଉଛି ଯେ ସେମାନେ କିଭଳି ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ଆସି ସାମିଲ ହେବେ। ରାଜ୍ୟ ଗୃହ ବିଭାଗ ଗତ 2025 ନଭେମ୍ବର 27 ତାରିଖରେ ଜାରି ସଂଶୋଧିତ ପୁନର୍ବାସ ନୀତିକୁ ମାତ୍ର 3 ମାସ ଭିତରେ ପୁଣି ଥରେ ସଂଶୋଧିତ କରିଛି। କାରଣ 2025 ନଭେମ୍ବର 27 ତାରିଖରେ ନୀତି ଆସିଥିଲା, ନୂଆ ଭାବରେ ନିୟମ ଆସିଥିଲା। ତା ପରବର୍ତ୍ତୀ ସମୟରେ ଫେବୃଆରୀ 9 ତାରିଖରେ ମଧ୍ୟ ଗୃହ ବିଭାଗ ଜାରି କରିଥିବା ବିଜ୍ଞପ୍ତି ଅନୁସାରେ ଥଇଥାନ ପ୍ୟାକେଜ ନୀତିରେ ସର୍ବଭାରତୀୟ ସ୍ତରର କ୍ୟାଡରଙ୍କ ପାଇଁ ନୂଆ ନିୟମ ଯୋଡ଼ାଯାଇଥିଲା ଏବଂ ବର୍ତ୍ତମାନ ଇଏ ନିୟମରେ ଆଉ ଟିକେ ସଂଶୋଧନ କରାଯାଇଛି, ଯାହାକି ଟାର୍ଗେଟ ରହୁଛି ଚଳିତ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାକୁ ନକ୍ସଲମୁକ୍ତ କରିବା, ତା ସହିତ ସାରା ଭାରତକୁ ନକ୍ସଲମୁକ୍ତର ଯେଉଁ ଅଭିଯାନ ରହିଛି ସେଇ ଆଧାରରେ ବର୍ତ୍ତମାନ ଓଡ଼ିଶାର ସକ୍ରିୟ ରହିଥିବା ମାଓବାଦୀମାନଙ୍କ ପାଇଁ ଇଏ ଗୋଟେ ପ୍ରକାର ପ୍ରୋତ୍ସାହନ ରାଶି କହିପାରିବା। ସେମାନେ କିଭଳି ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ଆସି ସାମିଲ ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶରତ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ନକ୍ସଲ ମୁକ୍ତ ଓଡ଼ିଶା ପାଇଁ ବର୍ତ୍ତମାନ ଇଏ ନୂଆ ରୋଡ ମ୍ୟାପ୍, ଆତ୍ମସମର୍ପଣ କର, ହିଂସା ଛାଡ଼, ଘର ଏବଂ ପୁରସ୍କାର ନିଅ, କ'ଣ କହିବେ?
ଦେଖନ୍ତୁ ମ୍ୟାଡାମ, ଇଏ ଯୋଉ ନକ୍ସଲ ମୁକ୍ତ ଭାରତର ପାଇଁ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଟାର୍ଗେଟ ଡେଟ୍ ଫିକ୍ସ କରିଛନ୍ତି ମାର୍ଚ୍ଚ 31 ସୁଦ୍ଧା, ଏବଂ ଏଇ ଯୋଉ ଦିଗରେ ସରକାର ବା ଆମର ସୁରକ୍ଷାକର୍ମୀ ମାନେ ଆଗଉଛନ୍ତି ବା ଯୋଉ ପ୍ରକାର ସଫଳତା ହାସଲ କରୁଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ତାଙ୍କର ସଫଳତା ପାଇଁ ଦେଖାଯାଉଛି ଅନେକ ସ୍ଥାନରେ ତାଙ୍କର ଯୋଉ ପ୍ରାଦୁର୍ଭାବ ଥିଲା ତାହା ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ କମିଛି। ଏବଂ ଆମ ଓଡ଼ିଶାରେ ମଧ୍ୟ ଯଦିଓ 30ଟାରୁ 21ଟା ଜିଲ୍ଲାରେ ଆଙ୍କର ପ୍ରଭାବ ଥିଲା, ବର୍ତ୍ତମାନ ତାହା ବହୁତ କମିଯାଇକି ପ୍ରାୟ ଗୋଟେ କନ୍ଧମାଳ ଏବଂ ଆଖପାଖ କିଛି ଅଞ୍ଚଳରେ ହିଁ ସୀମିତ ହେଇକି ରହିଛି। କିନ୍ତୁ ଗୋଟିଏ କଥା ଉଠୁଛି ଏଠି, ଯୋଉ ସରକାରଙ୍କର ଯୋଉ ଟାର୍ଗେଟ ଡେଟ୍ ରଖିଛନ୍ତି ଏବଂ ଯୋଉ ପ୍ରକାରର ପ୍ରୋତ୍ସାହନ ରାଶି ବର୍ତ୍ତମାନ କିଛି ମାସ ତଳେ ଗୋଟିଏ ଥଇଥାନର ଯୋଉ ନିୟମ କରିଥିଲେ, ବର୍ତ୍ତମାନ ପୁଣି ବର୍ତ୍ତମାନ ପୁଣି ଆଉ ଥରେ ଗୋଟିଏ ନିୟମ କରୁଛନ୍ତି। ଏ ଆସିଛି କାଲି ଯୋଉଟା ନିୟମ ଆପଣ କହୁଛନ୍ତି, ଯୋଉ ପ୍ରକାରର ଅର୍ଥରାଶି ସରକାର ଡିକ୍ଲେୟାର କରୁଛନ୍ତି ଦେବା ପାଇଁ, ମୁଁ ଗୋଟିଏ ପ୍ରଶ୍ନଟି ରଖିବା ପାଇଁ ଚାହେଁ ସରକାରଙ୍କୁ ଯେ ଏହା ନ ହଉ ଯେ ଏଇ ଅର୍ଥ ପ୍ରଲୋଭନରେ କିଛି ଆପଣ ଯୋଉ ନକ୍ସଲ, ଯୋଉମାନଙ୍କୁ କୁହାଯାଉଛି ସୋକଲ୍ଡ ନକ୍ସଲ, ସେମାନେ ଆସିକି ସରେଣ୍ଡର କରନ୍ତୁ ଏବଂ ତାଙ୍କ ଥଇଥାନ ପାଇଁ ସରକାର ଏତେ ମୋଟା ଅଙ୍କର ରାଶି ଖର୍ଚ୍ଚ କରନ୍ତୁ, ବା କିଛି ଦିନ ପରେ ପୁଣି କଣ ଗ୍ୟାରେଣ୍ଟି ଅଛି ଯେ ସେମାନେ ପୁଣି ଆଉଥରେ ଏଭଳିଆ ଆକ୍ଟିଭିଟିଜ ନ କରିବେ? ତ ତା ପ୍ରତି ଧ୍ୟାନ ଦେବା ଦରକାର। ଏବଂ ଆଉ ଗୋଟିଏ ଜିନିଷ, ବହୁତ ବଡ ଜିନିଷ, ଯୋଉଟା କି ସରକାର ମଧ୍ୟ ଚିନ୍ତା କରିବା ଦରକାର। ଦେଖନ୍ତୁ, 2004 ମସିହାରୁ ଆମର କୋରାପୁଟ ଜିଲ୍ଲାରେ ଆରମ୍ଭ ହେଇଥିଲା ନକ୍ସଲ ମାନଙ୍କର ଦମନ ଲୀଳା ବା ତାଙ୍କର କାର୍ଯ୍ୟକଳାପ ଯାହା ଆରମ୍ଭ ହେଇଥିଲା, ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ସଂଖ୍ୟାରେ ପୁଲିସ କର୍ମୀ ବା ସୁରକ୍ଷା କର୍ମୀ ନିହତ ହୋଇଛନ୍ତି, ଜନସାଧାରଣ ସର୍ବସାଧାରଣ ନିହତ ହୋଇଛନ୍ତି, ତା ତୁଳନାରେ ନକ୍ସଲ, ସୋକଲ୍ଡ ନକ୍ସଲ ଯୋଉମାନେ, ତାଙ୍କର ସଂଖ୍ୟା ତା ତୁଳନାରେ ଅନେକ କମ। ତ ଯୋଉ ସୁରକ୍ଷା କର୍ମୀ ମାନଙ୍କ ପାଇଁ, ତାଙ୍କର ବଳିଦାନ ପାଇଁ କୁହନ୍ତୁ ବା ସର୍ବସାଧାରଣଙ୍କର ବଳିଦାନ ପାଇଁ ଆଜି ଆମେ ଏଇ ସଫଳତା ପାଇବା ପାଇଁ ଯାଉଛନ୍ତି ବା ଅନେକ ସଫଳତା ପାଇ ସାରିଲେଣି, ତାଙ୍କ ପ୍ରତି ଆମେ କଣ ଥଇଥାନ କରିଛନ୍ତି? ଏବଂ ଏଇ ଯୋଉ ରକ୍ତର ହୋଲି ସେମାନେ ଖେଳିଥିଲେ ଏତେ ଦିନ ଧରିକି, 2-3 ଦଶନ୍ଧି ଧରିକି, ତାଙ୍କୁ ଏଇଭଳିଆ ଏତେ ବଡ ମୋଟା ଅଙ୍କ ରାଶିର ପ୍ରୋତ୍ସାହନ ଦେଇ କେବଳ ସେଇଥିପାଇଁ ଯଦି ଏମାନେ ଆସିକି ସରେଣ୍ଡର କରିବେ, ତା ହୁଏତ ସେଇ ସୁରକ୍ଷା କର୍ମୀ ମାନେ ଯୋଉମାନେ ବଳିଦାନ ଦେଇଛନ୍ତି ବା ଯୋଉ ଲୋକମାନେ ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ ମତେ ଲାଗେ କୋଉଠି ନା କୋଉଠି ମୋର ଗୋଟେ ଫିଲିଙ୍ଗସ ହୁଏ ଯେ ତାଙ୍କର ପାଇଁ ଏଇଟା ଆମେ କେତେ ଦୂର ଜଷ୍ଟିସ କରିବା, ଏଇଟାକୁ ବି ମଧ୍ୟ ଆମେ ବିଚାର କରିବା ଦରକାର।
ନିହାତି ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ ଯାହା ଆପଣ ଉଠାଇଲେ। ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଇଏ ଆପଣଙ୍କର ପ୍ରଶ୍ନ ଆନ୍ଦୋଳିତ କରିବ, ଯାହା ଆପଣ ସରକାରଙ୍କ ପାଇଁ ମଧ୍ୟ ରଖିଛନ୍ତି। ତେବେ ସାର୍, ସେଇ ଜିନିଷ ଜାଣିବା ପାଇଁ ଚାହିଁବୁ ଯେ ଇଏ ରିଏଲ୍ ଆଇଡିଓଲୋଜି କ'ଣ? ଇଏ ଯେଉଁ ପୁନର୍ବାସ ନୀତି ବା ଥଇଥାନ ନୀତି କରାଯାଉଛି ସରକାରଙ୍କ ତରଫରୁ, ରିଏଲ୍ ଆଇଡିଓଲୋଜି କ'ଣ? ସେମାନଙ୍କୁ ଦୁର୍ବଳ କରିବା ନା ସେମାନଙ୍କୁ ପ୍ରଲୋଭିତ କରିବା ନା ସେମାନଙ୍କର ଚିନ୍ତାଧାରାକୁ ବଦଳାଇବା?
ଏକ୍ଜାକ୍ଟଲି ସେଇ କଥା ଦେଖନ୍ତୁ ଯେ ଚିନ୍ତାଧାରାକୁ ବଦଳେଇବା କିଏ ଗ୍ୟାରେଣ୍ଟି ଦେବ? କେହି ଗ୍ୟାରେଣ୍ଟି ତ ଦେଇପାରିବେନି ଯେ ତାଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ହେବ ବୋଲିକି। ନିଶ୍ଚିତ ଭାବରେ ଯୋଉ ବର୍ତ୍ତମାନ ଦେଖାଯାଉଛି, ଯୋଉ ପ୍ରକାର ସେମାନେ ଆସିକି ସରେଣ୍ଡର କରୁଛନ୍ତି, ଅର୍ଥର ପ୍ରଲୋଭନ, ଏତେ ମୋଟା ଅଙ୍କର ଅର୍ଥ। ଦେଖନ୍ତୁ, ଓଡ଼ିଶା ଆମର ଏଇଭଳିଆ ଗୋଟିଏ ରାଜ୍ୟ ଯୋଉଠିକି ବର୍ତ୍ତମାନ ସୁଦ୍ଧା ବି ସେଇ ଯୋଉ ଅଞ୍ଚଳରେ ବର୍ତ୍ତମାନ ଏମାନଙ୍କର ଆକ୍ଟିଭିଟି, ଯୋଉ ଅଞ୍ଚଳରେ ଆମର ସୁରକ୍ଷା କର୍ମୀ ମାନେ ଯାଇକି ଏତେ କଷ୍ଟସାଧ୍ୟ କରିକି ରହିକି ଏମାନଙ୍କୁ ଦମନ କରିବା ପାଇଁ କଷ୍ଟ କରୁଛନ୍ତି, ସେଇ ଅଞ୍ଚଳରେ ଲୋକମାନଙ୍କର ଅବସ୍ଥା କଣ? ବର୍ତ୍ତମାନ ବି ମା ଗର୍ଭବତୀ ମା ଖଟରେ ବୁହା ହେଇକି ଆସୁଛନ୍ତି ହସ୍ପିଟାଲକୁ, ରାସ୍ତା ନାହିଁ, ଆମ୍ବୁଲାନ୍ସ ଯିବା ପାଇଁ ସୁବିଧା ନାହିଁ। ହଜାର ହଜାର ଲକ୍ଷ ଲକ୍ଷ ଦାଦନ ଏବେ ବି ଯାଉଛନ୍ତି ବାହାର ରାଜ୍ୟମାନଙ୍କୁ ପରିଶ୍ରମ କରିବା ପାଇଁ, ନିଜର ଜୀବିକା ଅର୍ଜନ କରିବା ପାଇଁ। ତ ଏଇଭଳିଆ ପରିସ୍ଥିତିରେ ଏଇଭଳିଆ ଏମାନଙ୍କୁ ଥଇଥାନ କରିବା ପାଇଁ ଏଇଭଳିଆ ଗୋଟିଏ ଏତେ ବଡ ରାଶିର ଯୋଉ ଖର୍ଚ୍ଚ କରାହଉଛି, ଭଲ କଥା ନିଶ୍ଚିତ ଭାବରେ ହବା କଥା ଯେ ଏଇଭଳିଆ ତାଙ୍କର କାର୍ଯ୍ୟକଳାପ ପାଇଁ ସେ ଅଞ୍ଚଳ ମାନଙ୍କରେ କୌଣସି ପ୍ରକାର ସୁବିଧା ସୁଯୋଗ ବା ଉନ୍ନତି ସରକାର ଆଣି ପାରୁନଥିଲେ, ଏମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣନ୍ତୁ। କିନ୍ତୁ not that ଯେ ଆମେ ତାକୁ ବା ଆମର ସରକାର ବା ଆମର ସୁରକ୍ଷା କର୍ମୀ ମାନେ ଏହା ହେବା କଥା ନୁହେଁ ଯେ ଏଇଟା ତାଙ୍କର ଗୋଟେ ଆମେ ଦୟାର ପାତ୍ର ହେବା କଥା ନୁହେଁ। ତାଙ୍କୁ ଯୋଉ ପ୍ରକାର ନିୟମ କାନୁନ ରହିଛି ତାକୁ ସମ୍ମାନ ଦେବା ଦରକାର। ସେମାନେ ଯେହେତୁ ସମ୍ମାନ ଦେଇନାହାନ୍ତି ଏବଂ ତାଙ୍କୁ ସେଇ ମୋ ମତରେ ତାଙ୍କୁ ଆକର୍ଡିଂଲି ଡିଲ୍ କରିବା ମଧ୍ୟ ଦରକାର। କାହିଁକି ଦେଖନ୍ତୁ, ଯୋଉମାନେ ଆଜି ମୁଁ କହୁଥିଲି ଯୋଉଟା ବର୍ତ୍ତମାନ ମୃତାହତ ହେଇଛନ୍ତି, ତାଙ୍କର ଜୀବନ ଯାଇଛି, ଉତ୍ସର୍ଗ କରିଛନ୍ତି, ଏଇଭଳିଆ କାମକୁ ଇଏ କରିଛନ୍ତି, ତାଙ୍କର ପ୍ରତି ମଧ୍ୟ ଆମେ ଆମର ଯାହା ଆମେ କରୁଛନ୍ତି ବର୍ତ୍ତମାନ ଏମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ନାଁରେ, ତା କେତେ ଦୂର ଯଥାର୍ଥତା ହଉଛି ତାକୁ ମଧ୍ୟ ବିଚାର କରିବା ଦରକାର।
ନିହାତି ଭାବରେ। ତେବେ ସାର୍, ସରସ ସାର୍, ଆପଣ ଏ ପ୍ରଶ୍ନ ଉଠାଇଲେ, ନିହାତି ଭାବରେ ଯଥାର୍ଥତା ରହୁଛି ଏ ପ୍ରଶ୍ନର ଯେ ଯେଉଁମାନେ ଶହୀଦ ହୋଇଛନ୍ତି ନକ୍ସଲ ମୁକ୍ତ ଅଭିଯାନରେ, ତେବେ ସେମାନଙ୍କ ପାଇଁ ଇଏ କେତେ ଜଷ୍ଟିସ୍?
ଇଏ ନିଶ୍ଚିତ ଭାବରେ ଯଥାର୍ଥ ରହୁଛି ଏ ପ୍ରଶ୍ନର, କିନ୍ତୁ ଏହା ବାଦ ସାର୍ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ? ଯଦି ଇଏ କ୍ଷେତ୍ରରେ ଆମେ ଦେଖୁଛେ ନୂଆ ନୂଆ ନିୟମ ଆସିଲା, ପଲିସି ଆସୁଛି, କିନ୍ତୁ ପଲିସି ଆସିବା ପରେ ଏକ୍ଜାକ୍ଟ ଇମ୍ପ୍ଲିମେଣ୍ଟେସନ ପରବର୍ତ୍ତୀ ସମୟରେ କିଭଳି କରାଯାଉଛି, ସେମାନଙ୍କର ପରବର୍ତ୍ତୀ ଗୋଟେ ବଡ଼ କାର୍ଯ୍ୟଶୈଳୀ ସମୟ ବ୍ୟବଧାନ ପର୍ଯ୍ୟନ୍ତ ତାଙ୍କର ତଦାରଖ କିଏ କରିବ? ଯାହା ଆପଣ କହିଲେ, ପରବର୍ତ୍ତୀ ସମୟରେ ସେମାନେ ପୁଣି ସେଇଭଳି କାର୍ଯ୍ୟରେ ଯଦି ନିଯୁକ୍ତ ହେବେ ତାହେଲେ ତାକୁ ଜଗିବ କିଏ? ତେଣୁ ଇଏ ସବୁକୁ ନେଇ ଆପଣଙ୍କର ପରାମର୍ଶ କ'ଣ ରହିବ?
ମୋର ପରାମର୍ଶ ଏହା ରହିବ, ଦେଖନ୍ତୁ, ଏଇ ଯୋଉ ଟାର୍ଗେଟ ଡେଟ୍ ରଖିଛନ୍ତି ଇଏ ଭଲ କଥା। ଗୋଟେ ଟାର୍ଗେଟ ରଖାଯାଏ, କୌଣସି କାର୍ଯ୍ୟର ସିଦ୍ଧି ହାସଲ କରିବା ପାଇଁ ଟାର୍ଗେଟ ରଖାଯାଇଥିଲା। କିନ୍ତୁ ଯଦି ଟାର୍ଗେଟ ଡେଟ୍ ନ ହେଇପାରୁଛି, ଏ ଗୋଟେ ଛୋଟିଆ ଘଟଣା ନୁହେଁ, ବହୁତ ବଡ ସଫଳତା ସରକାର ପଦକ୍ଷେପ ନେଇଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ସେଇ ଅଞ୍ଚଳରେ କେମିତି ଉନ୍ନତି ହେବ, ରାସ୍ତାଘାଟର ଉନ୍ନତି ହେବ, ମୋବାଇଲ ଟାୱାର ବସାଯିବ, ହସ୍ପିଟାଲ ହେବ, ସ୍କୁଲ ହେବ, ଏସବୁର ବ୍ୟବସ୍ଥା କରୁଛନ୍ତି, ବହୁତ ଭଲ କଥା। ଆକର୍ଡିଂଲି ଲୋକମାନଙ୍କର ସମର୍ଥନ ମଧ୍ୟ ସରକାର ପାଉଛନ୍ତି, ବହୁତ ଭଲ କଥା। କିନ୍ତୁ not that ଯେ ଟାର୍ଗେଟ ଡେଟ୍ ଗୋଟେ ରଖାଯାଇଛି ଏବଂ ସେଇଥିରେ ତାକୁ ସେଇ ଡେଟ୍ ଭିତରେ ଏମାନେ କରିବା ପାଇଁ ଏତେ ତରବର, ମତେ ଲାଗୁଛି ଯେ ଏତେ ତରବର ହେଇକି ସେ ଯୋଉ ବର୍ତ୍ତମାନ କିଛି ଆମର ଯେମିତି ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ ଅଲରେଡି ଡିକ୍ଲେୟାର କଲେଣି ଯେ ନକ୍ସଲ ମୁକ୍ତ ହେଇଗଲାଣି। ଠିକ ଅଛି, ଆକ୍ଟିଭିଟିଜ ନାହିଁ, ନକ୍ସଲ ଆକ୍ଟିଭିଟିଜ ନାହିଁ ବହୁତ ଦିନ ହେଲା, କଣ କିନ୍ତୁ ଗ୍ୟାରେଣ୍ଟି ଅଛି ଯେ ନକ୍ସଲ ଆକ୍ଟିଭିଟିଜ କାଲି ହେବ ନାହିଁ? 2 ଦିନ ତଳେ ଆପଣଙ୍କର କନ୍ଧମାଳ ଜିଲ୍ଲାରେ କ୍ରସ୍ ଫାୟାରିଂ ହେଇଥିଲା, ଗୁଳି ଚାଲିଥିଲା ଏବଂ କନ୍ଧମାଳ ଜିଲ୍ଲାରୁ ସେମାନେ ମୁକୁଳି ଯାଇକି ଖସି ଯାଇକି ଅନ୍ୟ ଜିଲ୍ଲାକୁ ଯାଇଛନ୍ତି। ତ ଏଥିରେ ସେଇ ଯୋଉ ନକ୍ସଲ ମାନେ ଗଲେ, ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଆମର କିଛି ଦିନ ଆଗରୁ ଡିଜି ମହୋଦୟ ମଧ୍ୟ ସମ୍ବୋଧନ କରୁଥିଲେ ଏବଂ ତାଙ୍କୁ ଆହ୍ୱାନ କରୁଥିଲେ ଯେ ଆପଣମାନେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ ବୋଲି। ତାମାନେ ଅନେକ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଯୋଉମାନେ କି ମୁଖ୍ୟ ସ୍ରୋତକୁ ଫେରି ଆସିନାହାନ୍ତି ଏବଂ ତାଙ୍କର ସେମାନେ ରହିଛନ୍ତି। ଠିକ ଅଛି, ତାଙ୍କର ଶକ୍ତିରେ ହ୍ରାସ ହେଇଛି, ତାଙ୍କର ଲିଡରସିପରେ ହ୍ରାସ ହେଇଛି, ସେଇଭଳିଆ ଯୋଉ ତାଙ୍କର ଲିଡରସିପ ଥିଲା ବା ଲୋକ ସମର୍ଥନ ସେଥିରେ ହ୍ରାସ ହେଇଛି, ଯୋଉଥିପାଇଁ କି ତାଙ୍କର ଆକ୍ଟିଭିଟିଜ ବର୍ତ୍ତମାନ ହେଇପାରୁନାହିଁ। କିନ୍ତୁ ଯେ ନହବ ଏଇଟା ମୁଁ କାହିଁକି ବିଶ୍ୱାସ କରେ ନାହିଁ। ଏଣୁକରି ଯୋଉ ଆମେ ଏଇ ଯୋଉ ଟାର୍ଗେଟ ଡେଟ୍ ରହିଛି, ଏଇ ଟାର୍ଗେଟ ଡେଟ୍ ଭିତରେ ଯେ ଆମେ କରିଦବା, ନ ହେଇପାରିଲେ ଏଭଳିଆ କିଛି ବହୁତ ବଡ ଦୋଷ ହେଇଯିବନି ଯେ ଆମେ ଟାର୍ଗେଟ ଡେଟ୍ରେ କରିପାରିଲେନି। ତ ସେଇ ଟାର୍ଗେଟ ଡେଟ୍ କୁ ଆଖି ଆଗରେ ରଖିକି ଯାହା ଆକ୍ଟିଭିଟି, ଯୋଉ ପ୍ରକାର ପ୍ରୋତ୍ସାହନ ରାଶିର ଲୋଭ ଦେଖେଇକି ଯୋଉ ଏମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରାଯାଉଛି, ମୁଁ କହେ କୋଉଠି ନା କୋଉଠି ମତେ ଲାଗୁଛି ଯେ ଏଇଟା ଠିକ ହଉନି।
ନିହାତି ଭାବରେ ଯାହା ଆପଣ କହୁଛନ୍ତି ଯେ ଯେହେତୁ ମାର୍ଚ୍ଚ 31 ଗୋଟେ ପ୍ରକାର ଟାର୍ଗେଟ ଡେଟ୍ ଦିଆଯାଇଛି, ଭାରତ ନକ୍ସଲ ମୁକ୍ତ ହେବ, ମାଓବାଦୀ ମୁକ୍ତ ହେବ ଭାରତ, ତା ସହିତ ଓଡ଼ିଶା, ମାନେ ପ୍ରତ୍ୟେକଟି ରାଜ୍ୟ ଆଉ ମାଓ ପ୍ରାଦୁର୍ଭାବ ସେଠାରେ ଦେଖିବାକୁ ମିଳିବ ନାହିଁ। ତେଣୁ ଇଏ ସବୁ ଯେତେବେଳେ ଡେଟ୍ ଦିଆଯାଇଛି ବା ଗୋଟେ ପ୍ରକାର ଟାର୍ଗେଟ ରହିଛି, ସମୟ ସାର୍ ସରି ସରି ଆସୁଛି, ହାତରେ ମାତ୍ର ଆଉ ଅଳ୍ପ କିଛି ଦିନ ରହିଲା, ତେଣୁ ଇଏ ଗୋଟେ ଶେଷ ଏବଂ ନିର୍ଣ୍ଣାୟକ ଲଢ଼େଇ ବୋଲି ଆମେ କହିପାରିବା?
ନାଇଁ, ହଁ, ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ଶେଷ ଲଢେଇ ବୋଲିକି ଆମେ କହିବାଟା ଠିକ ହେବ ନାହିଁ।
ଆଜ୍ଞା।
ଯେହେତୁ ଟାର୍ଗେଟ ଡେଟ୍ ରଖିଛନ୍ତି, ଯୋଉଟା କି ମୁଁ ବି କହୁଥିଲି, ଟାର୍ଗେଟ ଡେଟ୍ ରଖିବା ବହୁତ ଭଲ କଥା ଏବଂ ସେଥିରେ ସେଇ ଟାର୍ଗେଟ ଡେଟ୍ରେ ହାସଲ କରିବା ପାଇଁ ଚେଷ୍ଟା କରିବା କଥା। କିନ୍ତୁ ଏଇଟା ଏଇଭଳିଆ ଗୋଟେ ସମସ୍ୟା ନାହିଁ, ଏଇଭଳିଆ ସମସ୍ୟା ଇଏ ଯେ ଯୋଉଟା କି ଗୋଟେ ଟାର୍ଗେଟ ଡେଟ୍ରେ ହିଁ ହାସଲ ହେଇଯିବ। ଇଏ ଦେଖନ୍ତୁ, 3 ଦଶନ୍ଧି ଧରିକି ଇଏ ସମସ୍ୟା ଚାଲିଛି ଏବଂ ୟାର ଉଗ୍ର ରୂପ କେତେ କେତେ ଉଗ୍ର ଥିଲା ୟାର ରୂପ। ତ ସେଥିରେ ତ ନିଶ୍ଚିତ ଭାବରେ ସରକାର ବହୁତ ଭଲ ସଫଳତା ପାଇଛନ୍ତି ଏବଂ ୟାଙ୍କର ଗତିବିଧି ବା କାର୍ଯ୍ୟକଳାପରେ ଅନେକ ହ୍ରାସ ହେଇଛି। ତ ଆଉ କିଛି ଦିନ ଅଧିକା, ମାର୍ଚ୍ଚ 31 ମାସ ଅଲମୋଷ୍ଟ ଆମେ ପହଞ୍ଚିବା ଉପରେ, ତ ଯେ ମାନେ ଆଙ୍କର ଯାହା ସରକାରଙ୍କର ଯାହା କାର୍ଯ୍ୟବିଧି, ଯାହା ଯୋଉ ଦିଗରେ ସେ ଅଗ୍ରସର ହଉଛନ୍ତି, ଯାହା ସୁରକ୍ଷା କର୍ମୀ ମାନେ ଯୋଉ ପ୍ରକାର ଏମାନଙ୍କୁ ଦମନ କରୁଛନ୍ତି ଏବଂ ସରକାରଙ୍କର ଯୋଉ ଉନ୍ନତିମୂଳକ ଯୋଉ କାର୍ଯ୍ୟକଳାପ ଯେମିତି ଚାଲିଛି, ସିଏ ଚାଲୁ ରହୁ, ଆଉ କିଛି ଦିନ ଚାଲିବ, ଆଉ ବର୍ଷେ ଚାଲିବ, ସେଥିରେ କୌଣସି ବିଶେଷ ଅସୁବିଧା ନାହିଁ। ତ ତାକୁ ମତେ କୋଉଠି ନା କୋଉଠି ଫିଲିଙ୍ଗସ ଲାଗେ ଯେ ଯୋଉ ଶାସନର ଯୋଉ ବ୍ୟବସ୍ଥା ଅଛି, ନିୟମର ଯୋଉ ବ୍ୟବସ୍ଥା ଅଛି, ତା ଭିତରେ ଏମାନଙ୍କୁ ଦମନ କରିବା ଦରକାର। କାହିଁକି ଏମାନେ ଯୋଉ ମାନେ ବିଶ୍ୱାସରେ, ମାଓଇଜିମ ବିଶ୍ୱାସରେ, ଯୋଉ ତାର ଆଇଡିଆଲିଜିମ କଥା ଦୂରେ ଥାଉ, ତାକୁ ଛାଡିକି ଏମାନେ ଯୋଉ ପ୍ରକାର ନରସଂହାର କରିକି ରକ୍ତର ହୋଲି ଖେଳିକି ନିଜର ଶାସନ ପାଇଁ ପ୍ରଚେଷ୍ଟା କରୁଛନ୍ତି ବା ତାକୁ କରୁଛନ୍ତି
ବର୍ତ୍ତମାନ ସମୟରେ ତାକୁ ଦୁର୍ବଳ କରିବା, ସେମାନଙ୍କୁ, ସେମାନଙ୍କର ଲିଡରସିପକୁ ଦୁର୍ବଳ କରିବା ଏବଂ ସେମାନଙ୍କୁ ପ୍ରଲୋଭିତ କରି ମୁଖ୍ୟ ସ୍ରୋତକୁ ଆଣିବା, ଏହା କେବଳ ଧାରା ନ ରହୁ, ସେମାନଙ୍କର ଚିନ୍ତାଧାରାକୁ ବଦଳାଯାଉ, ମୁଖ୍ୟ ସ୍ରୋତରେ ସେମାନେ କିଭଳି ସାମିଲ ହେବେ, ଆଗକୁ ସେହି ହିଂସାର ପଥ ଆପଣାଇବେ ନାହିଁ, ତାହା ମୂଳ ଲକ୍ଷ୍ୟ ରହୁ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ପୁରା ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ, ତାଙ୍କର ମତାମତ ରଖିଥିଲେ।